ଆଜି ସାରା ଦେଶନେ ସରକାରୀ ବେଙ୍କ କରମଚାରୀକଁର ବନ୍ଦ ପାଳନ। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିଅନ୍ ଆଡୁ ଆନ୍ଦୋଲନ ମୂଲ ହେଇଛେ। ଭିନ୍ ଭିନ୍ ଦାବି ନେଇ ରାଉରକେଲା ସହରେ ସବୁ ବେଙ୍କ ବନ୍ଦ ହେଇଛେ। ପାଖାପାଖି 120ଟା ସରକାରୀ ବେସରକାରୀ ବେଙ୍କ ବନ୍ଦ ହେଇଛେ। ସବୁ କରମଚାରୀମାନେ ଏକ ହେଇକରି ବନ୍ଦ ପାଳନ କରିଛନ୍। 500 କର୍ମଚାରୀ ବନ୍ଦ ଡାକରାନେ ସାମିଲ ହେଇଛନ୍। ଯଦି ଦାବି ପୂରଣ ନାଇଁ ହେବା, ଆଗକେ ଆନ୍ଦୋଳନ ଜୋର ହେବା ବୋଲିକରି କର୍ମଚାରୀ କହିଛନ୍। ସେନ୍ତା ପଇସା ନେବାର ଆନବାର ଲାଗି ଅସୁବିଧା ହେଉଥିବାର ଭିଲ୍ ଦେଖବାର ଲାଗି ମିଲିଛେ। ଝାରସୁଗୁଡ଼ାନେ ଭିଲ୍ ଦେଖବାର କେ ମିଲିଛେ ବେଙ୍କ କର୍ମଚାରୀଙ୍କର ଆନ୍ଦୋଳନ। ସମ୍ବଲପୁର କୁଚିଣ୍ଡା ଷ୍ଟେଟ୍ ବ୍ୟାଙ୍କ ଆଘେ ବେଙ୍କ କର୍ମଚାରୀମାନେ 5 ଦିନିଆ କାମ ବନ୍ଦ କରବାର ଦାବି, କାମ କରବାର ଦାବିନେ ଧାରଣା ଦେଉଛନ୍। ବ୍ୟାଙ୍କକେ ଆସୁଥିବାର ଗ୍ରାହକମାନେ ଇଥିଲାଗି କେତନିଟେ ହଇରାଣ ହେଉଛନ୍।
5 ଡେଜ୍ ବ୍ୟାଙ୍କିଂ ବହୁତ ଦିନ 2015ରୁ ଡିମାଣ୍ଡ ଥିଲା, ସେଇଟା ସରକାର କିନ୍ତୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିନାହାନ୍ତି। 2023ରେ ଆଇବିଏ ଏଟା ରେକମେଣ୍ଡ କଲା ସରକାର ପାଖକୁ, ସରକାର ତଥାପି ତାଙ୍କ ଡେସ୍କରେ ରଖିଛନ୍ତି, ଏପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି। 2023 ଡିସେମ୍ବରରୁ ଏପର୍ଯ୍ୟନ୍ତ କିଛି ସେମାନେ କରୁନାହାନ୍ତି କି ଇମ୍ପ୍ଲିମେଣ୍ଟ କରୁନାହାନ୍ତି କି ରେକମେଣ୍ଡ କରୁନାହାନ୍ତି। ନହେଲେ 2 ଦିନିଆ ଷ୍ଟ୍ରାଇକ୍, ନହେଲେ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ ବି କରାହବ।
5 ଡେ ବ୍ୟାଙ୍କିଂ ଆମେ ଆକ୍ଚୁଆଲି ଦାବି ବହୁତ ଆଗରୁ, ଆଜିର ଦାବି ନୁହେଁ। ଆମର 12 ବାଇପାର୍ଟାଇଟ୍ ଯେନ୍ଟା ଅଛି, ସେଥିରେ ଆମର ସେଟା ଲେଖା ବି ହେଇଛେ କି ଆମର 5 ଡେ ବ୍ୟାଙ୍କିଂ ମାନେ ଅଗ୍ରଣ ଦିଆଯିବା, ମାନେ ଆଗ୍ରହ ଦିଆଯିବା ବୋଲିକିରି, କିନ୍ତୁ ସେଟା ଏଖେନ୍ ତକ ନାଇଁ ହେଇପାରି। ପବ୍ଲିକ ସେକ୍ଟର ବ୍ୟାଙ୍କ ଆସୁଛନ୍, ସମସ୍ତ ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟର, ସମସ୍ତ ବ୍ୟାଙ୍କ ଯାହାଟା ୟୁଏଫବିୟୁ ଅଣ୍ଡରରେ, ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ ଯେନ୍ଟା ଅଛି, ତାର ଅଣ୍ଡରରେ ଯେତିକି ସବୁ ୟୁନିୟନ ଅଛନ୍, ସମସ୍ତେ ଏଇଟା ଷ୍ଟ୍ରାଇକ୍ ପାଳନ କରୁଛନ୍।
ଆଜକାଲ ବିହାଘର ସିଜନ ଚାଲିছে ବୋଲେ ଲୋକମାନେ କିଛି ସାମାନ ସୁମାନ ନେବାର ଆମର ସିନା ଟିକେ ହେଲେ ବନ୍ଦ କରିଦେଇଛନ୍ ବୋଲେ କେନ୍ ବିହାଘର ନେ ସୁନା ଟିକେ ବାହାର କରବାର ଥିଲା ବୋଲେ କେନ୍ତା ପିନ୍ଧବେ ଲୋକ, କେନ୍ ବିହା ଚାଲୁଛେ ସିଜନ ହେଲେ ପ୍ରୋବ୍ଲେମ ହେଇଛେ। ଜାଣିନି ଫେର କେବେ ଖୋଲୁଛେ ଯେ ବ୍ୟାଙ୍କଟା, ଫେର ବହୁତ ହଇରାଣ ହେ। ହଁ, ବହୁତ ଲୋକ ଏଖନ ପୁରା ସିଜନ ହେ ନା, ଏବେ ଲୋକ ବି ତ ସବୁ ସାମାନ ରଖୁଛନ୍, ଘରେ ତ କେହି ନି ରଖବାର ନା ଆଉ ସବୁ। ହଁ, ପଇସା ପତ୍ର ବାହାର କରିବା ପ୍ରୋବ୍ଲେମ ହଉଛି।
ଏଟା ତ ଦୀର୍ଘ ଦିନର ଦାବି, ଯେନ୍ଟା କି 7 ଲକ୍ଷ ବ୍ୟାଙ୍କ କର୍ମଚାରୀ ବିଗତ 2015ରୁ ଦାବି କରି ଆସୁଛନ୍ କି ଆମକୁ ଲାଗି ଯୋଉ ସମସ୍ତ ଶନିବାରକୁ ଛୁଟି କରବାର ଲାଗି। ସରକାର ଦୁଇଟା ଶନିବାରକୁ ଛୁଟି ଦେଇଛନ୍, ଆଉ ଯେତିକି ରେଷ୍ଟ ଶନିବାର ରହିଲା ସେଟାକୁ ବି ଆମର ଦାବି ଅଛି କି ଛୁଟି କରବାର ଲାଗି। ଯଦି ଏ ଦାବି ସରକାର ଯଦି ଆଗାମୀ ଦିନରେ ଆମର ସାଙ୍ଗେ ଡିସ୍କସନ ନାଇଁ କରବେ କି ଦାବି ପୂରଣ ନାଇଁ କରବେ, ତ ଆଗାମୀ ଦିନରେ ଆମର ଲଢେଇ ଆହୁରି ତୀବ୍ରତର କରାଯିବା।